ରାଜଧାନୀ ଭୁବନେଶ୍ଵର ଇନଫୋସିସ୍ ଛକର ଟ୍ରାଫିକ ବ୍ୟବସ୍ଥା ଏମିତି। ଏଭଳି ଦୃଶ୍ୟ ଦେଖିବା ପରେ ଦର୍ଶକମାନଙ୍କୁ ଲାଗୁଥିବ ଏଠାରେ ଏକ ରାଲିକୁ ଯିବା ପାଇଁ ଲୋକମାନେ ପ୍ରସ୍ତୁତି ହେଉଛନ୍ତି ଏକାଠି ଯିବା ପାଇଁ। ନାହିଁ ଆଜ୍ଞା, ଏ ହେଉଛି ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱରର ଟ୍ରାଫିକ ବ୍ୟବସ୍ଥା ଏମିତି। ନା ଅଛି ପୋଲିସ, ନା ଅଛି ସିଗ୍ନାଲ ଲାଇଟ୍। କେବଳ ଗୋଟିଏ ଲାଇଟ୍ ଧପଧପ ହୋଇ ଜଳୁଥିବା ବେଳେ ଅମାନିଆ ଗାଡ଼ି ଚାଳକଙ୍କ ମନମୁଖୀ ଭାବରେ ରାସ୍ତା ଅତିକ୍ରମ କରୁଥିବାରୁ ଘଟିପାରେ ଦୁର୍ଘଟଣା, ଚାଲିଯାଇପାରେ ଜୀବନ। ଏ ହେଉଛି ରାଜଧାନୀର ସଡ଼କ ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥାର ନଗ୍ନ ଚିତ୍ର। ଗୁରୁତ୍ୱ ବହନ କରୁଥିବା ଇନଫୋସିଟି ଅଞ୍ଚଳ ମଧ୍ୟରେ ସନ୍ଧ୍ୟା ସମୟରେ ଏହି ବାଟ ଦେଇ ଶତାଧିକ ଲୋକ ଅଫିସରୁ ଫେରନ୍ତି। ଏଠାରେ ସିସିଟିଭି କ୍ୟାମେରା ଲଗାଯାଇଥିଲେ ମଧ୍ୟ ଏଭଳି ପରିସ୍ଥିତିରେ ପଦକ୍ଷେପ ନିଆନଯିବା ଦୁଃଖର ବିଷୟ। ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ପଥଚାରୀ, କ'ଣ କହୁଛନ୍ତି?
ପରିଚୟ, ବର୍ତ୍ତମାନ ଆଜି ଯେଉଁ ଟ୍ରାଫିକ୍ର ଅବ୍ୟବସ୍ଥା ଦେଖାଦେଇଛି, କ'ଣ କହିବେ? ଆପଣ ତ ଏଠି ଉପସ୍ଥିତ ଅଛନ୍ତି, କ'ଣ କହିବେ?
ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ସୋସିଆଲ ୱାର୍କର ଏ ଅଞ୍ଚଳର। ମୁଁ ବର୍ତ୍ତମାନ ମାନେ ଏଇପଟ ଦେଇ ଯାଉଥିଲି, ମାନେ ଇଭିନିଂ ୱାକ୍, ଯେ କି ପ୍ରତି ସମୟରେ ଏଠି ବର୍ତ୍ତମାନ ଲାଇଟ୍ର ଅଭାବ ଅଛି ଏବଂ ଯାହାଫଳରେ ଟ୍ରାଫିକ୍ ପୋଲିସ ମଧ୍ୟ ନାହିଁ। ବାରମ୍ବାର ଦେଖନ୍ତୁ ଗାଡ଼ି ଗୁଡ଼ିକ କେମିତି, କେହି କାହାକୁ ମାନୁନାହାନ୍ତି, ଯାହାଫଳରେ ଏଠାରେ କେଉଁ ମୁହୂର୍ତ୍ତରେ କ'ଣ ବି ଘଟିବ କେହି ବି କହିପାରିବେ ନାହିଁ। ମୁଁ ନିବେଦନ କରିବି ସରକାରଙ୍କ ପାଖରେ, ତୁରନ୍ତ ଏହାର ବ୍ୟବସ୍ଥା କରାଯାଉ। ଟ୍ରାଫିକ୍ ପୋଲିସ ଯୋଗାଇବା ସହିତ ଲାଇଟ୍ ଠିକ୍ ଭାବେ କାମ କରିବା ଦରକାର, ତାହେଲେ ଏ ଅଞ୍ଚଳ ପାଇଁ ସୁରକ୍ଷିତ ମନେ କରାଯିବ। ଇନଫୋସିଟି ଭଳି ଜଣେ ମାନେ ହାଇ ଲାଇଟ୍, ଯିଏକି ହେଉଛି ସବୁଠୁ ଯିଏକି ଉନ୍ନତ ଏରିଆ ହିସାବରେ ପରିଗଣିତ ମନେ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠାରେ ଏଇଭଳି ଯଦି ସମସ୍ୟା ଲାଗି ରହେ, ନିଶ୍ଚିନ୍ତ ଦୁଃଖଦାୟକ କଥା ଏବଂ ପରିତାପର ବିଷୟ ବୋଲି ଆମେ ଅନୁଭବ କରୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।